ତଦନ୍ତ ହେଉଛି କି ବାଟବଣା? ରାଜ୍ୟରେ ଦେଖାଦେଇଥିବା ଅପପୁଷ୍ଟିକୁ ଦୂର କରିବା ପାଇଁ ରାଜ୍ୟ ସରକାର ପ୍ରସୂତି ମହିଳା ଓ କୋମଳମତୀ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇଛନ୍ତି। ରାଜନଗର ବ୍ଲକରେ ମହିଳା ଓ ଶିଶୁ ବିକାଶ ପକ୍ଷରୁ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ସୁଜି ପ୍ୟାକେଟ୍ ଓ ଛତୁଆ ପ୍ୟାକେଟ୍ରେ ପୋକ ବାହାରିବା ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶଙ୍କର ଜେନାଙ୍କ ନିର୍ଦ୍ଦେଶ କ୍ରମେ ସୁପରଭାଇଜର ସରସ୍ୱତୀ ନାୟକ ଓ ମିନତୀ ମିଶ୍ରଙ୍କୁ ତଦନ୍ତ ଭାର ଦିଆଯାଇଥିଲା। କିନ୍ତୁ ତଦନ୍ତ କାର୍ଯ୍ୟରେ ନିୟୋଜିତ ଦୁଇ ସୁପରଭାଇଜର ହାତିନା ଗାଁରେ ଛତୁଆ ସୁଜିରୁ ପୋକ ବାହାରିଥିବା ତଦନ୍ତ ନକରି ଅଙ୍ଗନବାଡ଼ି କେନ୍ଦ୍ରରୁ ଛତୁଆ ସୁଜି ପାଇଛ କି ନାହିଁ ପଚାରି ଦସ୍ତଖତ ନେଇଯାଇଥିଲେ।
ଯାଇଥିଲି ସ୍କୁଲକୁ ପିଲାକୁ ଛାଡ଼ିବା ପାଇଁ, ଯେହେତୁ ସ୍କୁଲ ମେମ୍ବର ଅଛି ମୁଁ। ସ୍କୁଲରୁ ଛାଡ଼ିକି ମୋତେ ଘରୁ ଫୋନ୍ କଲା କି ତୁମକୁ କିଏ ଆସି ଖୋଜୁଛନ୍ତି। ମୁଁ ଆସିଲି। ଆସିଲା ପୂର୍ବରୁ ସେ କିଛି ଲୋକଙ୍କ ପାଖରୁ ସିଗ୍ନେଚର କରାଇଥିଲେ। ସିଗ୍ନେଚର କରାଇଲେ, ମୁଁ ତାଙ୍କୁ କହିଛନ୍ତି କି ତୁମେ ଜିନିଷ ଭଲ ପାଇଛ, ଆଉ ତୁମେ ଭଲ ଜିନିଷ ପାଇଛ ନା? ହଁ, ଆଉ ତୁମେ ସିଗ୍ନେଚର ଗୋଟେ କର। କିନ୍ତୁ ସେମାନଙ୍କୁ କହିନାହାନ୍ତି କି ଭଲ ଖରାପ ପାଇଁ ଆମେ ତଦନ୍ତ କରିବା ପାଇଁ ଆଇଛୁ। କିନ୍ତୁ ତାପରେ ମୁଁ ଯେତେବେଳେ ଶୁଣା ପାଇଲି, ସେମାନଙ୍କ ଦିଗ ଗଲି। ମୁଁ କହିଲି, ଆଉ ତୁମେ ଜିନିଷ ଭଲ ପାଇଛ ନା? ନା ଦେଇ, ମୁଁ ତ ଭଲ ଜିନିଷ ପାଇନି, ମୋର ଜିନିଷରେ ବି ପୋକ ବାହାରିଛି। ମୁଁ କହିଲି, ତୁ ସିଗ୍ନେଚର ଦେଲୁ ନା? ମୋତେ ସେ କହିଲେ କି ତୁମେ ଜିନିଷ ପାଇଛ, ଆମେ ଆଇଛୁ ତ ଏଇ ଯେଉଁ ରିପୋର୍ଟ ନେବା ପାଇଁ, ଆପଣ ଦିଅନ୍ତୁ।
ସୂଚନା ମୁତାବକ, 6 ଦିନ ପୂର୍ବରୁ ହାତିନା ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରରୁ କିଛି ମହିଳା ଓ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆସିଥିବା ଛତୁଆ ଓ ସୁଜି ଅତି ନିମ୍ନମାନର। ପ୍ୟାକେଟ୍ ଭିତରେ ଥିବା ଛତୁଆ ସୁଜି ବିଣ୍ଡା ହେବା ସହିତ ପୋକ ସାଲୁବାଲୁ। ଏଭଳି ବାରମ୍ବାର ହେବା ପରେ ଆଜି କିଛି ମହିଳା ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି। ଏ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲା ଅମୃତ ଋତୁରାଜ କହିଛନ୍ତି, ଛତୁଆ ପ୍ରସ୍ତୁତ କରୁଥିବା ସଂସ୍ଥା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆସିଲା ପରେ ଗୋଟେ ଜାଗାରୁ ଆସିଲା, ସେମାନେ ଭିଜୁଆଲ୍ସ ବି ଆସିଲା ଯେ ମାନେ ତାର ଛତୁଆର କ୍ୱାଲିଟି ବହୁତ ଖରାପ ଅଛି। ତାର ପ୍ରିଲିମିନାରୀ ଗୋଟେ ଏନକ୍ୱାରି କରାଯାଇଛି। ତାକୁ ଆମେ ଦେଖିବାକୁ ପଡ଼ିବ ଯେ ସେଇ ପର୍ଟିକୁଲାର ସେଣ୍ଟରରେ ସେଟା ଅଛି, ସେ ପୁରୁଣା ଛତୁଆ ରଖିକି ଦେଇଛନ୍ତି, କ'ଣ ଦେଇଛନ୍ତି ନା ପ୍ରସ୍ତୁତି ବେଳେ ତାକୁ ନିମ୍ନମାନର ଜିନିଷ କରୁଛନ୍ତି। ତେଣୁ ତାଙ୍କ ଡିଟେଲ ରିପୋର୍ଟ ମଗା ହେଇଛି। ଯଦି କେଉଁ ପର୍ଟିକୁଲାର ସେଣ୍ଟରରେ ବି ପୁରୁଣା ଜିନିଷ ରଖି ପୁରୁଣା ଦେଇନଥିବେ, 2 ମାସ ଦେଇନଥିବେ, ତାଙ୍କ ଏଗେନଷ୍ଟରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଏବଂ ସବୁ ଯେଉଁଟା ଛତୁଆ ପ୍ରସ୍ତୁତି ଯେଉଁମାନେ କରୁଛନ୍ତି, ଯେଉଁମାନେ ବି ନେଇଛନ୍ତି, ତାଙ୍କୁ ବି କ୍ଲିୟର ଇନଷ୍ଟ୍ରକ୍ସନ ଦିଆଯାଇଛି, କେଉଁ କେଉଁ ମାନେ ଉପାଦାନ ରହିବ, କେମିତି ତାର ସ୍ପେସିଫିକେସନ ରହିବ, ତାକୁ ଆମେ କୁହାଯାଇଛି।
ଏବେ ଦେଖିବାକୁ ବାକି ରହିଲା, ଏଭଳି ପୋକ ମିଶାଇ ନିମ୍ନମାନର ଛତୁଆ ସୁଜି ଯୋଗାଉଥିବା ସଂସ୍ଥା ଉପରେ ଜିଲ୍ଲା ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।